ତୁମେ ସର୍ବଶ୍ରେଷ୍ଠ। ଜୟ ବାବା ସିଦ୍ଧ ମହାପୁରୁଷ, କୋଟି କୋଟି ଭକ୍ତଙ୍କର ତୁମେ ସର୍ବଶ୍ରେଷ୍ଠ। ଜଗତ କଲ୍ୟାଣ ପାଇଁ ତୁମେ ତ ଶ୍ରେଷ୍ଠ, ତୁମ ବିନା ଏ ଜଗତ ନୁହେଁ ଆତଯାତ। ଜଗତ କଲ୍ୟାଣ ପାଇଁ ତୁମେ ତ ଶ୍ରେଷ୍ଠ, ତୁମ ବିନା ଏ ଜଗତ ନୁହେଁ ଆତଯାତ। ସର୍ବଶକ୍ତିର ଆଧାର, ସର୍ବବିଧିର ବିଧାନ, ସର୍ବଶକ୍ତିର ଆଧାର, ସର୍ବବିଧିର ବିଧାନ, ତୁମ ବିନା ଏ ଜଗତ ନୁହେଁ ଆତଯାତ। ତୁମ ବିନା ଏ ଜଗତ ନୁହେଁ ଆତଯାତ। ଜୟ ବାବା ସିଦ୍ଧ ମହାପୁରୁଷ, କୋଟି କୋଟି ଭକ୍ତଙ୍କର ତୁମେ ସର୍ବଶ୍ରେଷ୍ଠ। ଜୟ ବାବା ସିଦ୍ଧ ମହାପୁରୁଷ, କୋଟି କୋଟି ଭକ୍ତଙ୍କର ତୁମେ ସର୍ବଶ୍ରେଷ୍ଠ। ଜୟ ବାବା ସିଦ୍ଧ ମହାପୁରୁଷ, ଜୟ ବାବା ସିଦ୍ଧ ମହାପୁରୁଷ, ସିଦ୍ଧ ମହାପୁରୁଷ, ସିଦ୍ଧ ମହାପୁରୁଷ।
ବୁଝିଲେ ବୁଝେଇ ଦେବି, ଆଉ ନ ବୁଝିଲେ ହଜେଇ ଦେବି। ଏଇଟା ହଉଛି ଏ ଚରଣ ଚମ୍ପତି ରାୟର ଗୋଟିଏ ବ୍ୟାଡ ହାବିଟ। ମହାନ୍ତି, ଆସ। ଭୋକ ମହାନ୍ତି, ଭୋକ।
ଆପଣ କଣ କାଲି ଖାଇନାହାନ୍ତି?
ଆରେ ଏଇଟା ପେଟର ଭୋକ ନୁହଁ ମହାନ୍ତି, ଏଇଟା ଦେହର ଭୋକ।
ଆଉ ପୁଣି
ଏ ମହାନ୍ତି, ମୁଁ ପଚାରେ ସେ ରାଧାଟା ଗଲା କୁଆଡେ?
ଆଜ୍ଞା। ସାରେ,
ମୋର ସେ ରାଧା ଦରକାର, ରାଧା।
ଖାଲି ବ୍ୟସ୍ତ ହେଲେ କେମିତି? ସେ ଯୁଆଡେ ଯାଉଛି 2-3 ମିନିଟରେ ଆସିବ ଆଜ୍ଞା।
3 ମିନିଟ?
ହଁ।
ଗୋଟେ ସେକେଣ୍ଡ ବି ମୁଁ ଅପେକ୍ଷା କରିପାରିବି। ମୋର ସେ ରାଧା ଦରକାର, ରାଧା ବର୍ତ୍ତମାନ ଦରକାର, ଏଇଠି ଦରକାର।
ଇଏ ମୋ କଥା ଟିକେ ବୁଝନ୍ତୁ। ଚାଲିଲେ ଆପଣ ଟିକେ ମୁଣ୍ଡ ଥଣ୍ଡା କରି ନଈ କୂଳ ଆଡେ ବୁଲି ଆସିବା। ରାଧା ଯୁଆଡେ ଯାଉ ଆଜ୍ଞା, ଏଇ ବାଟ ଦେଇ ସେ ଫେରିବ। ଚାଲିଲେ ସାର୍, ଚାଲିଲେ।
ଶୁଣ ମହାନ୍ତି, ସେ ରାଧା ଯଦି ନ ଆସେ?
ଆଜ୍ଞା। ଆସିବ ନା, ଆସିବ ସେ।
ବୁଝିଲେ ବୁଝେଇ ଦେବି, ନ ବୁଝିଲେ ହଜେଇ ଦେବି। ଏଇଟା ହଉଛି ଏ ଚରଣ ଚମ୍ପତି ରାୟର ଗୋଟିଏ ବ୍ୟାଡ ହାବିଟ। ଆସ ମହାନ୍ତି।
ମୋହନ ଭାଇଙ୍କର ଏଯାଏଁ ଦେଖା ନାହିଁ। ସେ କଣ ଆଜି ନଈକୂଳକୁ ଆସିବେନି ନା କଣ? କେମିତି ଆସିବେନି ଯେ? ତାଙ୍କ ବଇଁଶୀ ସ୍ୱର ଟିକେ ନ ଶୁଣିଲେ ମୁଁ କଣ କେବେ ରହିପାରିବି? ତା ଛଡା ମୋହନର ବଇଁଶୀ ପାଖରେ ରାଧାର ଘୁଙ୍ଗୁର ପରା ଯୁଗ ଯୁଗ ପାଇଁ ବନ୍ଧା ପଡିଛି।
ଏଇ ରାଧା, ଭଲ ନା? ନାଇଁ ନାଇଁ, ଭଲ। ଆରେ ମା ରାଧା, ଇଲୋ ତୁ ଏଇଠି?
ହଁ ମଉସା, ହେଲେ ତମେ ନଈକୂଳରେ କଣ କରୁଛ?
ଏଇ ନାନୀ, ଇଏ କି କଥା? ଇଏ ନଈ ହୁଏ ମନ ଇଲୋ ମା ରାଧା, ଇଲୋ ତା ଛଡା କଣ ଆମେ ଏଠିକି ଆସିବାକୁ ମନା? ତୋର କଣ ମନ ହୃଦୟ କିଛି ନାହିଁ କିଲୋ ରାଧା?
ବୁଝିଲେ ବୁଝେଇ ଦେବି, ନ ବୁଝିଲେ ହଜେଇ ଦେବି। ଏଇଟା ହଉଛି ଏ ଚରଣ ଚମ୍ପତି ରାୟର ଗୋଟିଏ ବ୍ୟାଡ ହ୍ୟାବିଟ। କରେକ୍ଟ ମହାନ୍ତି, କରେକ୍ଟ। ନଈ କୂଳିଆ ଧୀର ପବନ ଛାଡି ଯିବାକୁ ନ ହୁଏ ମନ।
ହଁ,
ମହାନ୍ତି, ଏ ରଙ୍ଗ ଚଢେଇଟା କିଏ କି?
ଆଜ୍ଞା। ଆପଣ ଯୋଉ ଝିଅ କଥା ମତେ କହୁନଥିଲେ, ଇଏ ହଉଛି ସେଇ ଝିଅ, ମହିଦାସର ଭଉଣୀ ରାଧା, ପୁରା ନିଆଳି ଛେଲାଇବାରେ।
ହଁ, ରାଧା। ନିରଳା ଯମୁନା କୂଳେ କଦମ୍ବ ମୂଳେ ପ୍ରୀତିମୟୀ ଶ୍ରୀରାଧାଙ୍କ ସହ ଯେତେବେଳେ ଆମର ଭେଟ ହେଇଛି, ରାସଲୀଳାଟା ଆରମ୍ଭ କରିଦବା ନା? ଆଲୋ, ବୁଝିପାରୁନୁ? ଦିନେ ରାଧା ରାଣୀ ପ୍ରେମିକା ବାୟାଣୀ କାଳିଆ ପ୍ରେମରେ ମଜିଲେ, ନଣନ୍ଦ ଗଞ୍ଜଣା ସହି ନ ପାରିଣ, ନଣନ୍ଦ ଗଞ୍ଜଣା ସହି ନ ପାରିଣ, ଯମୁନାକୁ ଗଲେ। ମୋ ବଇଁଶୀର ସୁରେ ସୁରେ ତୋ ପାଦର ଘୁଙ୍ଗୁର ଆଜି ନାଚିବ ଲୋ ରାଧା। ଆଲୋ ଆ, ମୋ ପାଖକୁ ଆ। ଯୁଗଳ ମୂରତି ସାଜିବା, ଖାଲି ପିରତିରେ ମାତିବା। ଆଲୋ ଆସୁନୁ।
ଚୁପ୍ କର, ଚୁପ୍ କର ଭଦ୍ର। ତୋର କଣ ମା ଭଉଣୀ ନାହାନ୍ତି?
ଅଛନ୍ତି ଲୋ, ମା ଅଛନ୍ତି ବାବାଙ୍କ ପାଖରେ, ଭଉଣୀ ଅଛି ମୋ ଭେଣୋଇ ପାଖ। ଆଲୋ ଏ ରାଧା, ସେ ତ ହେଲେ ମୋ ମା ଆଉ ଭଉଣୀ, ତୁ ପରା ମୋ ପ୍ରେମିକା ରାଧା। ଆଲୋ ଆସୁ।
ଆରେ ହେ ରାଧା, ଇଲୋ ଆମ ସାରଙ୍କ କଥାରେ ରାଜି ହେଇଗଲ ରାଧା। ସୁନାରେ ଛାଇ ଦେବେ, ଟଙ୍କାର ପାହାଡ ଉପରେ ତତେ ଛିଡା କରେଇ ଦେବେ, ତୋ ଭାଗ୍ୟ ବଦଳିଯିବ ଲୋ ରାଧା।
ଏଭଳି ଗୋଟେ ନଷ୍ଟ ଚରିତ୍ରକୁ ମୋ ଜୀବନ ସାଥୀ କରି ମୁଁ ରାଜରାଣୀ ହବାକୁ ଚାହେଁନି। ଯଦି ଭଲ ଚାହୁଁଛ ତାହେଲେ ଚାଲିଯାଅ ଏଠାରୁ, ଚାଲିଯାଅ କହୁଛି ନା।
ଏ ରାଧା, ବୁଝିଲେ ବୁଝେଇ ଦେବି, ନ ବୁଝିଲେ ହଜେଇ ଦେବି। ଏଇଟା ହଉଛି ଏ ଚରଣ ଚମ୍ପତି ରାୟର ଗୋଟିଏ ବ୍ୟାଡ ହ୍ୟାବିଟ। ସେ ମୋହନ ଗୋଟେ ରାସ୍ତା କଡ଼ର ଭିକାରୀ, ତୁ ତା ପାଇଁ ନାଚିବୁ, ଅଥଚ ମୋ ପାଇଁ ନାଚିବୁନି? ନାଚିବୁ ନା? ଏ ରାଧା, ଏ ନାଚିବା ପାଇଁ କହ କେତେ ଟଙ୍କା ନବୁ? ଲକ୍ଷେ, 5 ଲକ୍ଷ, 50 ଲକ୍ଷ? ଟଙ୍କାର ପାହାଡ଼ରେ ତୋତେ ପୋତି ଦେବି ରାଧା, ଟଙ୍କାର ପାହାଡ଼। ଟଙ୍କା ନବୁ ଆଉ ନାଚିବୁ, ନାଚିବୁ ତୁ ଅଳ୍ପ ନାଚିବୁ।
ଚୁପ୍ କର।
ଆରେ ଆଉ ଡେରି କଲେ ସମୟ ଯାଉଛି, ଏଥର ବଇଁଶୀଟା ବଜେଇ ଦିଅ,
ଆ ରାଧା, ଆମେ ମିଳନର ସଙ୍ଗୀତ ଗାଇବା, ଏଠି ଗୋପ ବୃନ୍ଦାବନର ଚିତ୍ର ଅଙ୍କିବା।
ଡେରି କର।
ଆର ଆସୁନୁ, ଆର
ସେଇଠି ଠିଆ ହ। ତୁ ଏ ରାଧାକୁ କଣ ଭାବିଲୁ? ମାମୁଲି ଝିଅ? ସେ ଜଳନ୍ତା ନିଆଁ, ତାକୁ ଛୁଇଁବାକୁ ଚେଷ୍ଟା କଲେ ତୁ ଜଳି ପୋଡି ପାଉଁଶ ହେଇଯିବୁ।
ପାଉଁଶ, ମୁଁ ପାଉଁଶ ହେଇଯିବାକୁ ଚାହେଁଲୋ ରାଧା। ଆଲୋ ଆ, ମତେ ଟିକେ ଛୁଁ, ଟଚ୍ ମି, ଟଚ୍। ଆଲୋ ଆ ରାଧା, ଆ କହୁଛି। ଛାଡ଼ିଦେବି ନାଇଁ। ଆବେ କଣ ଏତେ ଖରାପ? ଆଜି ମୁଁ ତ ଟିକେ ଝୁମକା ବଜେଇ।
ଛାଡ଼ ମତେ, ଛାଡ଼ କହୁଛି ନା, ଛାଡ଼ ମତେ।
ନାଇଁ ନାଇଁ ନାଇଁ, ଧରିଛି ଯେବେ ଛାଡ଼ିବି ନାହିଁ, ମରିବି ପଛେ ତୋରି ପାଇଁ।
ପାଇଲା ଭଳିଆ ଲାଗିଲା। ଏ ଅନେଇଲୁ ରାଧା, ଏଇ ତ ମାଇଲୁ ମାଇଲୁ, ଏଇଠି ଗୋଟେ ମୋଦି ଯୋଜନା ଦଉନୁ। ଆବେ ହାରାମଜାଦି, ତୁ ଏ ଚରଣ ଚମ୍ପତି ରାୟ ଉପରେ ହାତ ଉଠେଇ କିଛି ଭଲ କଲୁନି। ଏ ଚରଣ ଚମ୍ପତି ରାୟର ବଇଁଶୀଟା ବାଜିଛି ମାନେ ଆଜି ତୁ ନିଶ୍ଚୟ ନାଚିବୁ, ନାଚିବୁ ରାଧା, ନିଶ୍ଚୟ ନାଚିବୁ। ଆଲୋ ଆ ରାଧା, ଆଲୋ ଆ।
ସାର୍, ପୋଲିସ ଆଜ୍ଞା।
ପୋଲିସ? ରାଧା, ଏ ଚରଣ ଚମ୍ପତିର ବଇଁଶୀ ଆଜି ବାଜିଛି ମାନେ ଆଜି ନହେଲେ ବି କାଲି ତୁ ନିଶ୍ଚୟ ନାଚିବୁ, ନାଚିବୁ ରାଧା, ତୁ ନିଶ୍ଚୟ ନାଚିବୁ। ମୁଁ ଚରଣ ଚମ୍ପତି ରାୟ ବୁଝେଇଲେ ବୁଝେଇ ଦିଏ, ନ ବୁଝିଲେ ହଜେଇ ଦିଏ। ଏଇଟା ହଉଛି ମୋର ଗୋଟିଏ ବଦ୍ଧ ଅଭ୍ୟାସ, ବ୍ୟାଡ ହ୍ୟାବିଟ।
କେତେ ଅଭଦ୍ରଟା ଏଇଟା, ଛି!
ରାଧା, ଆଲୋ ଏ ରାଧା, ତୋର ଆଜିରେ ରଣଚଣ୍ଡୀ ବେଶ କାହିଁକି?
ରଣଚଣ୍ଡୀ ବେଶ ନେବିନି? ମତେ ନଈ କୂଳରେ ଏକୁଟିଆ ପାଇଁ ସେ ମୋ ଇଜ୍ଜତ ନେବା ପାଇଁ ବା ଟଣା ଓଟରା କରିବ, ଆଉ ମୁଁ ତାକୁ ଛାଡ଼ିଦେବି?
ସେଇଥିପାଇଁ ତତେ କେତେ ଥର ମନା କରିଛି ତୁ ଏ ନଈ ତଟକୁ ଆସନା ବୋଲି, ହେଲେ ତୁ କଣ ମୋ କଥା ଜମା ମାନୁଛୁ?
ମୋହନ ଭାଇ, ତୁମ ବଇଁଶୀ ସ୍ୱର ମତେ ଯେ କି ଗୁଣି କରିଛି, ନଈ କୂଳକୁ ନ ଆସିଲେ ମୁଁ ଜମା ରହିପାରୁନି।
ରାଧା, ମତେ ଯାହା ଲାଗୁଛି ତୁ ମୋ ବଂଶୀ ସ୍ୱର ବିନା ପାଗଳି ହେଇଯିବୁ।
ମୋହନ ଭାଇ, ଆମ ସ୍ୱପ୍ନ କଣ ସତ ହବନି? ଆମ ପ୍ରତିଜ୍ଞାର କଣ ଅନ୍ତ ହବନି?
ସତ ହବ ଲୋ ରାଧା, ନିଶ୍ଚୟ ସତ ହବ।
କେବେ, କୋଉ ଦିନ?
ଯୋଉଦିନ ମଥାରେ ସିନ୍ଦୁର, ହାତରେ ଶଙ୍ଖା, ପାଦରେ ପାଉଁଜି ପିନ୍ଧି, ମୁଣ୍ଡରେ ନାଲି ଓଢ଼ଣା ଦେଇ ସବାରି ଚଢି ଆମ
ତମେ ମତେ ଠକିଦବନି ତ ମୋହନ?
କାଇଁ, ତୋର କଣ ମୋ ଉପରେ ବିଶ୍ୱାସ ହଉନି? ତାହେଲେ ଠିକ ଅଛି, ଏଇ ଦେଖ, ନଈ ବନ୍ଧରେ ଥିବା ଏଇ ମା ମଙ୍ଗଳାଙ୍କୁ ସାକ୍ଷୀ ରଖି ମୁଁ ଆଜି ତୋ ମଥାରେ ମୋ ଭଲ ପାଇବାର ସିନ୍ଦୁର ପିନ୍ଧେଇ ଦେଲି। ଆଜିଠୁ ସବୁଦିନ ପାଇଁ ତୁ ମୋର।
ସୁନା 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 ତୁମ ବିନା। ଆକାଶର ନୀଳିମାରେ ଖୋଜୁଥିବି ପରି।
ହୁସିଆର! ତୁମେମାନେ କେବେ ହେଲେ ସେ ଭୁଲ କର ନା, ଠକିଯିବ। ୟେସ୍, ତମେ ଠକିଯିବ, କାରଣ ଇଏ ହଉଛି ବିଚିତ୍ର ଦୁନିଆ। ଏଠି ବିଶ୍ୱାସରେ ବିଷ, ଏଠି ନିଶ୍ୱାସରେ ମାରାତ୍ମକ ଜୀବାଣୁ। ପ୍ରେମ, ଭଲ ପାଇବା, ଏଠି ସବୁ ମିଛ, ଏଠି ସବୁ ଛଳନା, ଅଭିନୟ।
ତମେ କିଏ?
ଅନେକ ପ୍ରଶ୍ନର ପ୍ରଶ୍ନବାଚୀ, ଅମୀମାଂସିତ ଏକ ଅଛିନ୍ନ ଅଙ୍କ। ସମସ୍ୟାର ଝଡ଼ ବାତ୍ୟା ଘୂର୍ଣ୍ଣିବଳୟରେ ଘୁରି ବୁଲୁଥିବା ମୁଁ ସମୟ।
ସମୟ?
ୟେସ୍, ମୁଁ ସେଇ ସମୟ। ଏ ସମୟ ତମକୁ ସତର୍କ ଘଣ୍ଟି ବଜାଇ ୱାର୍ଣ୍ଣିଂ ଦଉଛି।
ମନରେ ମରେ ମନ ସେ ଲୁହ ପ୍ରେମିକ ସାଥୀ ନୁହଁ, ମନରେ ମରେ ମନ ତଥାପି ହସି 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 କହିଦିଏ। ଲୁହରେ ଲେଖୁଛି ନୂଆ କାହାଣୀ, ଲୁହରେ ଲେଖୁଛି ନୂଆ କାହାଣୀ, ଲୁହରେ ଲେଖୁଛି ନୂଆ କାହାଣୀ, ଲୁହରେ ଲେଖୁଛି।
କଣ ତମେ କହୁଛ ମମତା?
ମୁଁ ଠିକ କହୁଛି। ବଢିଆ କୁଆଁରୀ ଝିଅଟାକୁ ଆଉ କେତେ ଦୂର ଘର ରଖିବା କହିଲ? ଶୁଣ, ଆଜିକାଲି ଯୁଗ ଯାହା ହେଲାଣି, କେତେବେଳେ ଯଦି ଗୋଡ ଖସେଇ ଦିଏ, ତମେ ଦେଖିବ ଏ ଗାଁ ଦାଣ୍ଡରେ ଆଉ ମୁଣ୍ଡ ଟେକି ବାଟ ଚାଲି ହବନି।
ନାଇଁ ମମତା, ନାଇଁ, ଆମ ରାଧା ସେମିତି ଭୁଲ କିଛି କରିବନି, ସେ ଭରସା ମୋର ତା ଉପରେ ଅଛି।
ମୁଁ ମାନୁଛି ତମ କଥା ସତ, ହେଲେ ଅନେଇଲ, ଝିଅ ଝିଅ କେତେବେଳେ ଯେ କଣ ହବ ତମେ କିଛି ବୁଝିପାରିବନି। ସେଇଥିପାଇଁ ମୁଁ କହୁଛି ତାକୁ ଭଲ ଘର ଦେଖି ବାହା କରିଦେଲେ ଗଲା।
କଣ କହିଲ ମମତା? ବାହାଘର? ଆରେ ବାହାଘରଟା ପିଲା ଖେଳ ନୁହେଁ ଯେ ତମେ ଯେତେବେଳେ ଚାହିଁବ ସେତେବେଳେ କରିବ। ଆରେ ରାଧା ଆମର ଗୋଟାଏ ବୋଲି ଭଉଣୀ, ଭଉଣୀ ନୁହେଁ ତ ସେ ଆମ ଝିଅ, ବୁଝିଲ? ତା ପାଇଁ ଭଲ ଘର ଠିକ କରିବା, ଭଲ ବର ଠିକ କରିବା, ଆଉ ଜାଣିଛୁ ତ ଆରଥର ଦେଇ ତାକୁ ଧୁମଧାମରେ ବାହାଘର କରିବା। ତମେ ଦେଖିବ ମମତା, ଆମ ରାଧାର ବାହାଘର ଦିନ ଆମ ଗାଁ ଦାଣ୍ଡଟା ଖାଲି ଉଠିବ ଆଉ ପଡିବ, ଉଠିବ ଆଉ ପଡିବ।
ଏଇଠି ତମ ତୁଣ୍ଡ ସୁତୁଣ୍ଡ ହଉ, ରାଧା ଆମର ସୁଖରେ ବାହା ହେଇ ଘର ସଂସାର କରୁ।
ହେଇ ଅନେଇଲ, ଭଲ ନା
ମଉସା, ତମେ
ମଉସା ତମେ
କିରେ ବାପା ମଇ, ଇରେ ମୁଁ ଦେଖୁଛି ତୁ ଆଜିକାଲି ଗୋଟେ କୁଆଡେ ଭଲ ବେପାର ମେଲେଇ।
କଣ କହିଲେ? ମୁଁ ବେପାର ଜମେଇଛି?
ହଁ, ଇରେ ଖୁମ୍ବିର ନେଇ ମଝି ନଈରେ ଗଲାଣି, ମା କହୁଛି ମୋ ପୁଅ ଚିତି ପହରା।
ତମେ ଏ କଣ କହୁଛ?
କଣ କହୁଛି ତମେ ଜାଣିଛ? ଇରେ କଥାଟା ପରା ହାଟରେ ପଡି ଦାଣ୍ଡରେ ପଡି ଚାରିଆଡେ ନାଗରା ବାଜିଲାଣି।
କଣ ତମେ ମଉସା କହୁଛ?
ତୋ ଭଉଣୀ ରାଧାର ପ୍ରେମ କାହାଣୀ ବିଷୟରେ
କଥାଟା କହିଲେ ସିନା ଆମେ ବୁଝିବୁ।
ରାଧା କଣ କରିଛି?
କଣ କରିଛି? ଇରେ ସେ ମୋହନକୁ ଧରି ନଈ କୂଳ, ପୋଖରୀ ହୁଡା, ମନ୍ଦିର ବେଢା, ହେ ରାମ ରାମ, ଇରେ ଯୁଆଡେ ଦେଖିବୁ ଖାଲି ରାସଲୀଳା ଚାଲୁଛି।
ମଉସା,
ଇଏ ଲୋକମାନେ କହୁଛନ୍ତି ମହିଦାସ ତା ଭଉଣୀକି ଟୋକାଙ୍କ ପଛରେ ଲଗେଇ ଭଲ ଦି ପଇସା କମଉଛି, ତା ଭଉଣୀଟା କୁଆଡେ ଗୋଟାଏ ବେଶ୍ୟା।
କଣ କହିଲୁ ହାରାମଜାଦା? ମୋ ଭଉଣୀ ବେଶ୍ୟା? ଆବେ ନା ବେ, ଆବେ ତ ଚୁପ୍ କର ହାରାମଜାଦା। ଆଉ ଥରେ ସେ ପାପ କଥା ତୋ ପାଟିରେ ଧରିଲେ ମୁଁ ତୋ ଜିଭଟାକୁ ଛାଡ଼ି ସିଧା ଛିଣ୍ଡାଇ ଦେବି।
ଏଇଥିପାଇଁ ବା କଥାରେ ଅଛି, ଇରେ ଶଳା ଚୋର ମୁହଁଟା। ହେଇ ଆମେ ଥରେ କଣ ଭାଇ ହଜାର ଥର କହିବି, ତୋ ଭଉଣୀ ଗୋଟାଏ ବେଶ୍ୟା, ବେଶ୍ୟା, ବେଶ୍ୟା।
ହାରାମଜାଦା ଶଙ୍କୁନି,
ରାଜୁଆ, ଶଳା ତୁ ଏ ହରିବୋଲ ମାଇକି ଦେହରେ ହାତ ଦେଇନୁ ଯେ ଶଳା ବାରୁଦ ଗଦାରେ ନିଆଁ ଲଗେଇଛୁ।
ଶୁଣ,
ତୋ ଗୁଣ୍ଡାକି ଯଦି ମୁଁ ନ ଛଡେଇଛି, ଶଳା ମୋ ନାଁ ବି ହରିବୋଲ ମାଇକି।
କେବଳ ମୋ ଭାଉଜ ରାଣ ପକେଇଦେଲେ ବୋଲି ତତେ ମୁଁ ଛାଡ଼ିଦେଲି, ତା ନହେଲେ ତୋ ଶବ ଏଉଠୁ ହିଁ ମଶାଣିକି ଯାଇଥାନ୍ତା।
ହଁ, କଣ କରିବୁ? ଆବେ ଆଉ ଥରେ ହାତ ଲଗା ଆବେ।
ହାରାମଜାଦା! ଭାଇ, ତମେ ମତେ କେବେ ଅଟକାଅ ନା। ଏ ହାରାମଜାଦାକୁ ମାରିକିରି ତା 32 ଦାନ୍ତ ମୁଁ ଝାଡ଼ିଦେବି।
ଆବେ
ମୋ ଭଉଣୀ ନାରୀ ଆଡୁ ସାଡୁ କହିବ।
ତୋ ବୋପା ବାହାଘର ଦେଖେଇଦେବି। ଆବେ
ହଁ ମଉସା, ତମେ ଏଠି ଝାମେଲା ନ କରି ମୁଁ ତମକୁ ଅନୁରୋଧ କରୁଛି ମଉସା, ତମେ ଆମ ଘରୁ ଗଲ, ଯାଅ ତମେ।
ଆଉ ହେଲା ନା ନା, ଖାଲିରେ ଯିବିନି ରେ। ହେଲେ ବାପା ମଇ, ମନେ ରଖ, ଏ କଥାଟା ମୋର ଭଲ ଭାବରେ ମନେ ରଖ। ଦେଖା ଦେଖି ହବରେ ପୁଅ ରାଜୁଆ ବଜାଉଆ।
ହଉଛି।
ତମେ ସେ ଲୋକଟା ଉପରକୁ ହାତ ଉଠେଇ କିଛି ଠିକ କରିନ।
ସବୁ ଠିକ ଅଛି ଭାଉଜ। ମୁଁ ତାକୁ ଯଦି ଆମେ ଏମିତି ଉଚିତ ଶିକ୍ଷା ନ ଦବା, ଦିନେ ନା ଦିନେ ସେ ଆସି ଆମ ମୁଣ୍ଡ ଉପରେ ଚଢି କଥାବାର୍ତ୍ତା କରିବେ।
ଚୁପ୍ କର ରାଜୁ, ତତେ କିଛି ନ କହିବାରୁ ତୋ ମୁହଁଟା ବଢିଗଲାଣି ମୁଁ ଦେଖୁଛି। ମମତା, ସତରେ କଣ ଆମ ରାଧା ଏତେ ତଳକୁ ଖସିଗଲା? କାଇଁ ମୁଁ ତ ରାଧାକୁ କୋଉଠି ଦେଖିବାକୁ ପାଉନି। ସେ ରାଧା କୁଆଡେ ଗଲା? ରାଧା, ରାଧା, ରାଧା,
କଣ ହେଲା ଭାଇ?
ରାଧା, ସେ ହରିବୋଲ ମହାନ୍ତି ଯାହା କହିଗଲା ଆଉ ଏ ଗାଁ ଲୋକ ସବୁ ଯାହା କହୁଛନ୍ତି, ଏକଥା କଣ ସତ?
କୋଉ କଥା ଭାଇ?
ମୋହନ ବାବୁ ତ ସହିତ ମିଳାମିଶା କରୁଛୁ।
ନାଇଁ ଭାଇ ନାଇଁ, ଏଟା ହଉଛି ସେ ହରିବୋଲ ମହାନ୍ତର ଗୋଟେ ମନଗଢା କାହାଣୀ, କେବଳ ଆମ ରାଧାକୁ ବଦନାମ କରିବା ପାଇଁ ସିଏ ଗୋଟେ ମନଗଢା କାହାଣୀ ଲେଖିଛି। ଏ ରାଧା, ତୁ କହିଦେଲୁ ରାଧା, ଏଟା ମିଛ ବୋଲି ତୁ କହିଦେ। ଆରେ ଏଟା ସତ ନୁହଁ, ମିଛ ବୋଲି ତୁ କହିଦେ ରାଧା। ଆରେ ତୁ କହୁନୁ କାହିଁକି ରାଧା? ଏଟା ସତ ନୁହଁ, ମିଛ ବୋଲି ତୁ କହିଦେ।
ନାଇଁ ସାନ ଭାଇ, ଏସବୁ ମିଛ ନୁହଁ, ଏସବୁ ସତ।
ଆଲୋ ଏ ବୁଢା ମୁହିଁ, ଶେଷରେ ମୋ ମୁହଁଟାକୁ ତଳକୁ କରିଦେଲୁ। ଆରେ ବୋଉ ମଲା ବେଳେ ତୁ ଏଡ଼ିକି ଟିକେ ନାଗୁରୁ ହେଇଥିଲୁ, ପେଟରେ ଶୋଇଥିଲୁ। ତତେ ସ୍ନେହ ମମତା ଦେଇ ମୁଁ ତତେ ବଡ କରିଛି, ଆଉ ତୋର ଅଳି ଅଟଳି ସବୁ ସହିଛି। ଆଉ ସେଦିନ ଯଦି ଜାଣିଥାନ୍ତି ତୁ ବଡ ହେଲେ ମୋ ମୁହଁରେ କଳଙ୍କ ଲଦିଦବୁ, ସତ କହୁଛି ରାଧା, ସେଇଦିନ ତୋ ତଣ୍ଟି ଚିପି ମୁଁ ଶେଷ।
ଏ ରାଧା, ଆମେ କଣ ତତେ ଭଲ ଘର ଭଲ ବର ଦେଖି ଦେଇନଥାନ୍ତୁ? ଶେଷରେ ତୁ ତୋ ଭାଇମାନଙ୍କ ମୁଣ୍ଡରେ କଳଙ୍କ ବୋଳିଦେଲୁ। ନାଇଁ ଭାଉଜ,
ଆଲୋ ଏ ଭଉଣୀ, ତୁ ଆମର ସେଇ ଗେହ୍ଲି ଭଉଣୀ ନା? ହେଲେ ମୁଁ ତ ବିଶ୍ୱାସ କରିପାରୁନି, ତୁ ଏତେ ବଡ ଭୁଲ କଲୁ କେମିତି?
ନାଇଁ ଭାଇ, ମତେ ବିଶ୍ୱାସ କର ଭାଇ, ମୁଁ ସେମିତି କିଛି ଭୁଲ କରିନି ସାନ ଭାଇ।
ନା, ତୁ ଭୁଲ କରିନୁ, ଠିକ କରିଛୁ। ଆରେ ଏଇ ରାଧା, ଆଉ କଣ କରିଥିଲେ ତୋ ମନ ଶାନ୍ତି ହେଇଥାନ୍ତା? ଆରେ ଗାଁ ଦାଣ୍ଡରେ ମୋ ମୁହଁ ତ ତଳକୁ କଲୁ, ସାଇ ଭାଇରେ ମୁଣ୍ଡ ମୁଁ ଆଉ କାହାକୁ ଦେଖେଇବି? ଆଉ କଣ କରିଥିଲେ ତୋ ମନ ଶାନ୍ତି ହେଇଥାନ୍ତା? କହୁନୁ, ମୋ ମୁହଁରେ ଟିକେ ବିଷ ଦେଇଦିଅନ୍ତି, ମୁଁ ମରିଯିବାକୁ ଚାହେଁ, ମୁଁ ମରିଯିବାକୁ ଚାହେଁ।
ନାଇଁ ଭାଇ, ତମେ ସେମିତି କୁହ ନା ଭାଇ, ମତେ ବିଶ୍ୱାସ କର ଭାଇ, ତମ ମୁହଁରେ କଳଙ୍କ ବୋଳିଲା ଭଳି ମୁଁ କିଛି ବି କାମ କରିନି। ମୋହନ ଭାଇଙ୍କୁ ମୁଁ ଭଲ ପାଏ ଭାଇ, ସେ ମତେ ବାହା ହେବେ ବୋଲି କଥା ଦେଇଛନ୍ତି।
ନା, ସେ ବାହାଘର କେବେ ବି ହେଇପାରିବନି।
କାହିଁକି ହେଇପାରିବନି ଭାଇ? କଣ ପାଇଁ ହେଇପାରିବନି? ମୁଁ ତାଙ୍କୁ କେବେ ବି ଭୁଲି ପାରିବିନି ଭାଇ।
ରାଧା, ତୋ ଭାଇର ଶେଷ କଥା ବି ଶୁଣି ରଖ। ତୁ ଯୋଉଦିନ ମୋ କଥାରୁ ବାହାରି ସେ ମୋହନ ବାବୁକୁ ବିବାହ କରିବୁ, ସେଇଦିନ ତୋ ଭାଇର ତୁ ମଲା ମୁହଁ ଦେଖିବୁ।
ଆଉ ଏ ରାଧା, ଆଉ ମୋ କଥା ବି ତୁ ଶୁଣି ରଖ। ତୁ ଯଦି ପ୍ରକୃତରେ ମୋ କଥା ନ ରଖୁ, ତାହେଲେ ରାକ୍ଷୀ ପୁନେଇରେ ତୋ ରାକ୍ଷୀ ବନ୍ଧା ଥିଲା ମିଛ, ଆଉ ଆମ ଭାଇ ଭଉଣୀ ସମ୍ପର୍କଟା ଥିଲା ବି ମିଛ।
ସାନ ଭାଇ,
ଆଉ ମୁଁ ଭାବି ନେବି ତୁ ମୋ ପାଇଁ ମରିଯାଇଛୁ, ମରିଯାଇଛୁ।
ଏ ରାଧା, ତୁ କଣ ଚାହୁଁଛୁ ମୋ ମଥାରୁ ସିନ୍ଦୁର ଲିଭି ଯାଉ, ମୋ ହାତରୁ କଥା ଭାଙ୍ଗି ଯାଉ? ନାଇଁ ଭାଉଜ, ମିଛ ବାହାରି ମୋ ଘର ସଂସାର ଉଜୁଡ଼ି ଯାଉ? ନାଇଁ ଭାଉଜ, ତମେ ଭଲ ବର, ସୁଖର ସଂସାର, ତମେ ମତେ ଭୁଲିଯିବ ମୋହନ ଭାଇ। ତମେ ମତେ ଠକି ଦେଇନ, ବରଂ ମୁଁ ତମକୁ ଠକି ଦେଇଛି। ତମ ବିଶ୍ୱାସକୁ ମୁଁ ଠକି ଦେଇଛି। ଆଜିଠୁ ତମ ସହିତ ମୋର କେବେ ବି ଦେଖା ହବନି, କେବେ ବି ନୁହଁ।
ହୁସିଆର! କରୋନା ରୂପୀ ମହାପ୍ରଳୟ ମାଡ଼ି ଆସୁଛି, କାହାରିକୁ ଛାଡ଼ିବନି, ପୃଥିବୀଟାକୁ ଧ୍ୱଂସ ବିଧ୍ୱଂସ କରିଦବ। ପଳେଇ ଯାଅ, ପଳେଇ ଯାଅ ସମସ୍ତେ। ଯଦି ବଞ୍ଚିବାକୁ ଚାହୁଁଛ ତାହେଲେ ମଙ୍ଗଳ ଗ୍ରହକୁ ପଳେଇ ଯାଅ, ତା ନହେଲେ ଗୋଟି ଗୋଟି କରି ସମସ୍ତେ ମରିବ, ସମସ୍ତେ ମରିବ, ସମସ୍ତେ ମରିବ, ସମସ୍ତେ ମରିବ।
ବଡ଼ ବାବୁ, ଏଇ ଔଷଧ ଟିକକୁ ଖାଇ ଦିଅନ୍ତୁ ବଡ଼ ବାବୁ, ଆଉ ଢୋକେ ପାଣି ପିଇଦେଲେ ଆପଣଙ୍କ ଦେହ ଭଲ ହେଇଯିବ ବଡ଼ ବାବୁ। ନିଅ, ଏଇ ଔଷଧ ଟିକକୁ ଖାଇଦିଅ।
Who are you? ତୁ କିଏ? ଏ ସଂସାର ଚିଡ଼ିଆଖାନାରେ ତୁ କିଏ? ମୁଁ ଜାଣିଛି, ଜାଣିଛି, ତୁ ଗୋଟିଏ ଅଦ୍ଭୁତ ଜୀବ।
ବଡ଼ ବାବୁ, ଆପଣ କଣ ମତେ ଚିହ୍ନି ପାରୁନାହାନ୍ତି? ମୁଁ ପରା ଆପଣଙ୍କ ଘରର ଚାକର ଚକରା।
ଚକରା, ଚାକର। ଏଠି କେହି କାହାର ଚାକର ନୁହଁ କି ଏଠି କେହି କାହାର ମାଲିକ ନୁହଁ। ଏଠି ମାଲିକ ହଉଛି ଜଣେ, ସେଇ ଉପର ବାଲା। ଆମେ ସୃଷ୍ଟିର ଗୋଟିଏ ଗୋଟିଏ ଜୀବ।
ବଡ଼ ବାବୁ, ମୋ ସାନବୁଆ କଥା ମାନି ଏ ଔଷଧ ଟିକକ ଖାଇଦେଲେ ଅନ୍ତତଃ ପକ୍ଷେ ଆପଣ ଟିକେ ଶୋଇ ଆପଣଙ୍କ ଦେହ ଭଲ ହେଇଯିବ ବଡ଼ ବାବୁ।
ନା, ମୁଁ ସେ ଔଷଧ ଖାଇବିନି। ଏଇଟା ଔଷଧ ନୁହଁ, ଏଇଟା ଗୋଟିଏ ପଏଜନ। ସେଇମାନଙ୍କ ଚକ୍ରାନ୍ତରେ ତୁ ମତେ ମାରିଦେବାକୁ ବସିଛୁ। ମୁଁ ତତେ ଆଜି କିନ୍ତୁ ଛାଡ଼ିବିନି ବଦମାସ।
ଅଟକିଗଲ କାହିଁକି ବଡ଼ ବାବୁ? ମାରିଦିଅ, ମାରିଦିଅ ମତେ। ମୁଁ ମରିବା ଆଗରୁ ଆପଣଙ୍କର ଏ ଦୁଃଖ ନ ଦେଖି ମରିଯିବା।
ଏଇଟା ନେଇନୁ ଭଲ ନା? ନାଇଁ ନାଇଁ, ଭଲ।
ବୁଝିଲେ ବୁଝେଇ ଦେବି, ନ ବୁଝିଲେ ହଜେଇ ଦେବି। ଏଇଟା ହଉଛି ଏ ଚରଣ ଚମ୍ପତି ରାୟର ଗୋଟିଏ ବ୍ୟାଡ।
ସାନ ବାବୁ,
ଚକରା, ମୁଁ ପଚାରେ, ଏ ପାଗଳଟା ବାହାରକୁ ଆସିଲା କେମିତି?
ସାନ ବାବୁ, ସାନ ବାବୁ, ମୁଁ
ଓ shut up! ହଉ ଠିକ ଅଛି, ତାକୁ ନେଇଯା, ଭିତରେ ପୁରେଇ ବାହାରୁ ଲକ୍ କରିଦବୁ। ଆଉ ତାକୁ ମେଡିସିନ ଦେଇଛୁ ତ?
ହଁ ସାନ ବାବୁ, ମୁଁ ତାକୁ ମେଡିସିନ ଦେଇସାରିଛି।
ଆରେ ଚକରା, ଏଇଟା ତ ସେ ମେଡିସିନ ରୁମ୍। ଆରେ ତୁ ତାହେଲେ ୟା ଭିତରେ ମେଡିସିନ ଚେଞ୍ଜ କରି ତାକୁ ବଞ୍ଚେଇବାକୁ ଚେଷ୍ଟା କରୁଛୁ?
କେମିତି କେମିତି ସାନ ବାବୁ? ଯୋଉ ବଡ ବାବୁଙ୍କର ଋଣ ଖାଇ ମୁଁ ବେଇମାନି କରିବି କେମିତି? ଯୋଉ ହାତରେ ତାଙ୍କ ଋଣ ଖାଇଛି, ସେଇ ହାତରେ ମୋ ବଡ ବାବୁଙ୍କୁ ବିଷ ଖୋଇବି କେମିତି?
ଓ ଚୁପ୍ କର! ତୁ ଏ ଚରଣ ଚମ୍ପତି ରାୟ ସହିତ ବେଇମାନ କରିଛୁ ମାନେ ଆରେ ତାର ପରିସ୍ଥିତିଟା କଣ ହବ ଜାଣିଛୁ ତ?
ବାବୁ,
ବୁଝେଇ।
ବାବୁଙ୍କର ଲୁଣ ଖାଇଛି, ମୁଁ ଏତେ ବେଇମାନି କରି ହେବି କେମିତି?
ନାଇରେ, ଶଳା ଚାକର ବାକର କଥା ବୁଝିବାର ଯୋଜନା କଲୁ।
ମୁଁ ଚାକର ସତ, ହେଲେ ଏତେ ତଳକୁ ଖସିନି ବାବୁ।
ନାଇରେ, ହଁ,
ମୁଁ ଏତେ ତଳକୁ ଖସି ପାରିବିନି। ମୋ ଆଗରେ ମୋ ବାବୁଙ୍କର ଦୁଃଖ ମୁଁ ସହିପାରିବିନି।
ଓ ଚୁପ୍ କର ଚକରା। ଏ ମନର ଗାନ୍ଧୀ ବୁଢାର ତିନି ମାଙ୍କଡ ସାଜି ଏଠି ସବୁ ଶୁଣି ସବୁ ଦେଖି ଚୁପ୍ ରହିବାକୁ ଚେଷ୍ଟା କରିବୁ। ଆଉ ତା ନହେଲେ ତମ ବାପ ପୁଅ ଝିଅ ତିନିଟାକୁ ଏ ଘରୁ ମୁଁ ଆଉଟ କରିଦେବି। ଆଉ ତୁ ଯଦି ସେୟା ନ କରୁ, ତୋର ଏ ପାଗଳ ବାବାଟାକୁ ସବୁଦିନ ପାଇଁ ଫିନିଶ କରିଦେବି।
ନାଇଁ ନାଇଁ ବାବୁ, ନାଇଁ।
Yes, finish.
ଆପଣଙ୍କୁ କଥା ଦେଇଛି ମାନେ ଏ ଚକରା ଚାକର କେବେ ବି ମୁହଁ ଖୋଲିବନି।
ଭଲ ନା ଭଲ। ଇରେ ହେ ହେ, ଇରେ ୟାକୁ ହିଁ ପ୍ରକୃତ କୁହନ୍ତି ସଚ୍ଚା ନିମକ ଖିଆ ଚାକର।
ଆଉ
ଇରେ ଶଳା ଚାକର ହବ ତ ଠିକ, ଆମ ଏ ବୁଝିଲା ସୁଝିଲା
ଏଇଥରକ ପାଇଁ ମୋ ବଡ ବାବୁଙ୍କୁ କ୍ଷମା କରିଦିଅନ୍ତୁ। ଏମିତି ଭୁଲ ଆଉ କେବେ ହବନି, କେବେ ହବନି ବଡ ବାବୁ।
ଆଗାମୀ କୁରୁକ୍ଷେତ୍ର ଯୁଦ୍ଧ ପାଇଁ ଦୁର୍ଯ୍ୟୋଧନ ଶକୁନି ମାଛ ଯୁଦ୍ଧ ପାଇଁ ମନ୍ତ୍ରଣା କରୁଛନ୍ତି, ମନ୍ତ୍ରଣା। ହେ ଦୁର୍ଯ୍ୟୋଧନ, ତୁ ଯେତେ ଚେଷ୍ଟା କଲେ ବି ପାପର ବିନାଶ ହବ। ଧର୍ମର ଯୁଗେ ଯୁଗେ ଜୟ। ମହାଭାରତର ସେଇ ମହାନାୟକ ପ୍ରଭୁ ଶ୍ରୀକୃଷ୍ଣ ପାଞ୍ଚଜନ୍ୟ ଶଙ୍ଖ ଫୁକି କେମିତି ଗୀତାର ବାଣୀ ଶୁଣାଉଛନ୍ତି।
ଶଳା ପାଗଳ କେଉଁଠିକାର, ମତେ ଗୀତା ଭାଗବତ ବାଣୀ।
ସାରେ, ଇଏ ମୋ କହିବା କଥା, ଇଏ ଶଳା ପାଗଳଟାକୁ ଘରେ ନ ରଖି ଗୋଟେ ପାଗଳଖାନାରେ ରଖ।
ହଁ, ସେଇଟା ଠିକ ହବ।
ହଁ।
ମାଇକା ପଢିଛ? ମାଇକାରେ ଲେଖା ହେଇଛି, ସର୍ବେ ହଇବେ ଏକାକାର, ନଥିବ ବେଦର ବିଚାର, ସୃଷ୍ଟି ହଇବ ଗଳକୁଣ୍ଡା, ମାତିବେ ମଦନ ଭୁସୁଣ୍ଡା। ତମ ଭଳି ମଦନ ଭୁସୁଣ୍ଡା ମାନେ ଗୋଟି ଗୋଟି କରି ସମସ୍ତେ ମରିବ, କେହି ବଞ୍ଚିବନି, ସମସ୍ତେ ମରିବ।
ବୁଝିଲେ ବୁଝେଇ ଦେବି, ନ ବୁଝିଲେ ଭଜେଇ ଦେବି। ଚକରା, ଡ୍ୟାଡ କରି ଯାଇଥିବା ୱିଲ୍ ବିଷୟରେ ଜାଣିଛୁ ତ?
ସବୁ ମନେ ଅଛି ବାବୁ, ଗୋଟି ଗୋଟି କରି ସବୁ ମନେ ଅଛି। ମୁଁ ସେଇଥିପାଇଁ ପରା ଆଜି ପର୍ଯ୍ୟନ୍ତ ଏ ପାଟିରେ ତାଲା ପକେଇ ଚୁପ୍ କରି ବସିଛି।
ସେଇଟା ତୋ ପାଇଁ ମଙ୍ଗଳ। ଆରେ ଗାନ୍ଧୀ ବୁଢାର ତିନି ମାଙ୍କଡ ସାଜି ସବୁ ଶୁଣି ସବୁ ଦେଖି ଚୁପ୍ ରହିବାକୁ ଚେଷ୍ଟା କର। ଆଉ ଯଦି ତୁ ମୁହଁ ଖୋଲୁ, ତାହେଲେ ତମ ବାପ ପୁଅ ଝିଅ ତିନିଟାକୁ ଏ ଘରୁ ମୁଁ ସବୁଦିନ ପାଇଁ ଆଉଟ କରିଦେବି। ଆଉ ତୋର ସେ ବୁଢା ପାଗଳଟାକୁ ପୁରାପୁରି ଫିନିଶ କରିଦେବି।
ସାନ ବାବୁ, ନାଇଁ, ଇଏ ଚକରା କେବେ ହେଲେ ମୁହଁ ଖୋଲିବନି। ହେଲେ ଆପଣଙ୍କୁ ମୋର ଅନୁରୋଧ ସାନ ବାବୁ, ମୋ ବଡ ବାବୁଙ୍କର କିଛି ବି କ୍ଷତି କରନ୍ତୁନି।
ମୁଁ ଏଇଟା ଦେଖିପାରିବିନି, ଏଇଟା ଦେଖିପାରିବିନି, ଦେଖିପାରିବିନି ସାନ ବାବୁ।
ହ୍ୟାଲୋ, ହଁ, ଆରେ କାମଟା ହେଇଗଲା ତ? Good, very good. ହଁ ଶୁଣ, ଆରେ ପୋଲିସ ଷ୍ଟେସନ ଇନଫର୍ମ କରୁଛୁ ତ? ଓକେ ଓକେ ଓକେ, ହଉ ଠିକ ଅଛି, ମୁଁ ରଖୁଛି। ମୁଁ ଚରଣ ଚମ୍ପତିରା, ବୁଝିଲେ ବୁଝେଇ ଦିଏ, ଆଉ ନ ବୁଝିଲେ ହଜେଇ ଦିଏ, ହଜେଇ ଦିଏ। ଏଇଟା ହଉଛି ଏ ଚରଣ ଚମ୍ପତି ରାୟର ଗୋଟିଏ ବ୍ୟାଡ ହ୍ୟାବିଟ।
ବାପା।
ଆରେ ମୋହନ।
ବାପା।
ଆରେ ତୋ ହାତରେ ସେ ବ୍ୟାଗଟା, ଆରେ କାହାର ସେ ବ୍ୟାଗ?
ବାପା, କଥା କଣ କି, ମୁଁ ଇଣ୍ଟରଭ୍ୟୁ ସାରି ଯୋଉ ବସ୍ ଷ୍ଟାଣ୍ଡରୁ ଫେରୁଥିଲି, ସେ ଅଟୋରେ ଆଉ ଜଣେ ମୋ ସହିତ ଆସୁଥିଲେ, ଆଉ ସେ ପ୍ରଥମ ଷ୍ଟପେଜରେ ଓହ୍ଲେଇ ଏ ବ୍ୟାଗଟା ଛାଡ଼ି ଦେଇ ଚାଲିଗଲେ। ତେଣୁ ମୁଁ ଏଟା ବ୍ୟାଗଟା ଆଣିବାକୁ ବାଧ୍ୟ ହେଲି। ଯଦି ସେମାନେ ଆସି ଖୋଜନ୍ତି, ଆମେ ତାକୁ ଦେଇଦବା।
କିନ୍ତୁ ମୋହନ, ଆରେ ସେ ବ୍ୟାଗରେ କଣ ଅଛି?
ଏ ବ୍ୟାଗରେ କଣ ଅଛି ସେ ବିଷୟରେ କିଛି ମୁଁ ଜାଣିନି ସାର୍।
ନମସ୍କାର ଚମ୍ପତି ବାବୁ।
ନମସ୍କାର, ନମସ୍କାର। ଆରେ କଥା କଣ ସାମନ୍ତ ବାବୁ, ଆପଣ ହଠାତ୍ ମୋ ଫ୍ଲାଟରେ?
କ୍ରାଇମ ପଛେ ପଛେ ଆଇନ ଆସିଥାଏ ଚମ୍ପତି ବାବୁ।
କ୍ରାଇମ? ଆରେ କଣ କହୁଛନ୍ତି ପୋଲିସ ବାବୁ, କ୍ରାଇମ ପୁଣି ମୋ ଫ୍ଲାଟରେ? ଆରେ ନା, ଆପଣଙ୍କୁ କିଏ ଭୁଲ ଇନଫର୍ମେସନ ଦେଇଛି। ୟେସ୍, ଭୁଲ ଇନଫର୍ମେସନ।
ଭୁଲ ଇନଫର୍ମେସନ ନୁହଁ ଚମ୍ପତି ବାବୁ, ମୋ ପାଖରେ ଯାହାର ରିପୋର୍ଟ ଅଛି, ଆପଣ ଫ୍ଲାଟରେ କ୍ରାଇମ ଚାଲିଛି, କ୍ରାଇମ।
ଆପଣ କଣ କହୁଛନ୍ତି ପୋଲିସ ବାବୁ?
ମୁଁ ଠିକ କହୁଛି। ତମ ନାଁ ଚକରା ବିଷୋୟୀ ନା?
ହଁ ପୋଲିସ ବାବୁ, ମୁଁ ପରା ଏ ଘରର ବିଶ୍ୱସ୍ତ ଚାକର ଚକରା ବିଷୋୟୀ।
ଆଉ ତମ ନାଁ ମୋହନ ବିଷୋୟୀ ନା?
ଆଜ୍ଞା ସାର୍, ମୋ ନାଁ ମୋହନ ବିଷୋୟୀ।
Now you are under arrest.
କିନ୍ତୁ ସାର୍, ମୋ ଅପରାଧ କଣ ସାର୍?
ଅପରାଧ? ଆଇନ କି ଆଖିକି ଫାଙ୍କି ବ୍ରାଉନ ସୁଗାର କାରବାର କରୁଥିବା ତମେ ଜଣେ କ୍ରିମିନାଲ, ଆଉ ଯାହାର ପ୍ରମାଣ ସେ ବ୍ୟାଗ ଭିତରେ ଅଛି।
ଏ ସାର୍!
ବ୍ୟାଗ ସର୍ଚ୍ଚ କର।
ଏ ସାର୍!
ନା କଣ ସାର୍? ଏଇ ସାର୍।
ନିଅନ୍ତୁ ସାର୍।
What? ଏଗୁଡ଼ା ତ ସବୁ ବ୍ରାଉନ ସୁଗାର।
ନାଇଁ ସାର୍, ନାଇଁ, ମତେ ବିଶ୍ୱାସ କରନ୍ତୁ, ସେ ବ୍ୟାଗ ବିଷୟରେ ମୁଁ କିଛି ଜାଣିନି ସାର୍। କି ସେ ବ୍ୟାଗ ମୋର ନୁହେଁ ସାର୍।
ହଇରେ ହେଇ ହେଇ, ଇରେ ଶଳା, ତମେ ବାପ ପୁଅ ଏଡ଼େ ଅନାର୍ଯ୍ୟ ହଇରେ। ଇରେ ଶଳା, ଯୋଉ ପତରରେ ଖାଉଛ ଶଳା ସେଇ ପତରୁ ପସରା କରୁଛ।
ଚକରା, ଆରେ ମୁଁ ତୋତେ ବହୁତ ବିଶ୍ୱାସ କରିଥିଲି, ହେଲେ ତୁ ମୋ ମାନ ସମ୍ମାନ ସବୁ ମାଟିରେ ମିଶା ଦେଇ ମୋ ବିଶ୍ୱାସ, ମତେ ବିଶ୍ୱାସଘାତରେ ଏମିତି ପକେଇବୁ, ସେ କଥା ମୁଁ କେବେ ସ୍ୱପ୍ନରେ, ହଁ ସ୍ୱପ୍ନରେ ବି ଭାବିନଥିଲି।
ଏ ମୋହନ, ଆରେ ତୁ ଗୋଟିଏ ଚାକରର ପୁଅ, ଆରେ ଗୋଟିଏ ଚାକରର ପୁଅ ହୋଇ ଯୋଉ ମାଲିକର ଲୁଣ ଖାଇଛୁ, ଆରେ ସେ ମାଲିକ ସହିତ ଏମିତି ବିଶ୍ୱାସଘାତକ କଲୁ। ଆରେ ତୁ ଏତେ ବଡ ବେଇମାନ, ଆରେ ଏଡ଼େ ବଡ ବିଶ୍ୱାସଘାତଟା କରିବୁ ବୋଲି ମୁଁ କେବେ ଭାବି ନଥିଲି ରେ। ତୁ ଏଡ଼େ ବଡ ବିଶ୍ୱାସଘାତକ।
ନାଇଁ ବାପା, ମୁଁ ସେମିତି କିଛି କରିନି ବାପା।
ବାପା, ଆରେ ବାପା ବୋଲି ଡାକିବାକୁ ତୋତେ ଟିକେ ଲାଜ ଲାଗୁନି? ତୋ ବାପାଟା ଆଜିଠାରୁ ମରି ଆରେ ଘୃଣା ଲାଗୁଛି। ଏ ମୋହନ, ଆଉ କେମିତି ରେ, କେମିତି ପ୍ରକାରେ ମୁଁ ତତେ କହିଥାନ୍ତି ରେ? ଏଇ, ଯଦି ଏଇଟା ତୁ ନ କରିଛୁ, ମୁଁ ତତେ ଆଜି ମାରୁ ମାରୁ ମାରିଦେବି। ଆରେ କହ, କହ, ତୁ ଏମିତି ଭୁଲ କଲୁ କାହିଁକି? ଆରେ କହ।
ନାଇଁ ବାପା, ମୁଁ ଭୁଲ କରିନି। ମୁଁ ସେ ବ୍ୟାଗ ବିଷୟରେ କିଛି ଜାଣିନି ବାପା, ମତେ କ୍ଷମା କରିଦିଅ ବାପା, ମୁଁ ସେ ବିଷୟରେ ଜାଣିନି, ମୁଁ ସତ କହୁଛି। ବାପା, ମୁଁ ସତ କହୁଛି, ମତେ ଟିକେ ବିଶ୍ୱାସ କର।
ବିଶ୍ୱାସ? ଆରେ ବିଶ୍ୱାସ ପୁଣି ତୋ ଭଳି ଗୋଟିଏ ବେଇମାନକୁ? ପୋଲିସ ବାବୁ, ଏଇଟାକୁ ହାଜତକୁ ନେଇଯାଆନ୍ତୁ। ହାଜତରେ ପୁରେଇ ଏଇଟାକୁ ଫାଶୀ ଖୁଣ୍ଟରେ ଝୁଲେଇ ନେଇଯାଆନ୍ତୁ ଏଇଟାକୁ। ଏଇଟାର ମୁହଁ ଦେଖିବାକୁ ମୁଁ ଚାହେଁ। ନେଇଯାଆନ୍ତୁ ଏଇଟାକୁ।
ମୋହନ ବିଷୋୟୀ, ଆଇନ କେଉଁ ଧୋକା ଦେଇ ତୁ ଯୋଉ ଅପରାଧ କରିଛୁ, ମୁଁ ତୋତେ ନିଶ୍ଚୟ ଫାଶୀ ଖୁଣ୍ଟରେ ଝୁଲେଇବି। ଫାଶୀ ଆସାମୀକି ହାତ କରି ପକା।
ସାର୍।
ପୋଲିସ ବାବୁ ମୋ ଭାଇକୁ ଆରେଷ୍ଟ କରୁଛନ୍ତି କାହିଁକି?
ପଚାର ମାୟା, ପଚାର, ତୋ ଭାଇକୁ ଟିକେ ଭଲ ଭାବେ ପଚାର। ସେ କୁଆଡେ ବ୍ରାଉନ ସୁଗାର କାରବାର କରୁଛି। ସେ ଜଣେ ସ୍ମଗଲର। ଆରେ ଏକଥା ମୁଁ ନୁହଁ, ପୋଲିସ କହୁଛି।
ନାଇଁ ସାନ ବାବୁ, କଳକରେ ଚନ୍ଦ୍ର ଅଛି ସତ, ଭାଇ ଦେହରେ କଳଙ୍କ ବୋଲି ନାହିଁ। ପାହାଡ଼ ଟଳି ଯାଇପାରେ, ସୂର୍ଯ୍ୟ ପଶ୍ଚିମରୁ ଉଦୟ ହେଇପାରେ, ହେଲେ ମୋ ଭାଇ ଏ ଭୁଲ କରିଥିବ କେବେ ମୁଁ ବିଶ୍ୱାସ କରିପାରୁନି। ଏସବୁ ମିଛ, ଏସବୁ ଷଡ଼ଯନ୍ତ୍ର, ମୋ ଭାଇ ବିରୁଦ୍ଧରେ ଏସବୁ ଷଡ଼ଯନ୍ତ୍ର। ଏ ଭାଇ, ଏ ଭାଇ, ତୁ କହିଦେ ନା ଏସବୁ ମିଛ ବୋଲି, ତୁ କହିଦେ ଭାଇ, କହିଦେ ନା ଏସବୁ ମିଛ ବୋଲି ତୁ କହିଦେ।
ନାଇଁ ଲୋ ମାୟା, ତୋ ଭାଇଟା ଚୋରି କରି ଧରା ପଡ଼ିବା ପରେ ସାଧୁ ବୋଲି କହି ତୁ ତାକୁ ଯେତେ ନାଗରା ପିଟିଲେ ବି ଏ ଆଇନର ହାତ କଡ଼ି ତ କେବେ ଛାଡ଼ିଦବ ନାଇଁ ଲୋ ଭଉଣୀ, ନାଇଁ।
ଏ ଭାଇ, କାହିଁ ଏମିତି କଲୁ? କାହିଁକି ଭାଇ, କାହିଁକି?
କେବଳ ବଡ଼ ଲୋକ ହବା ନିଶାରେ ତୁ କହିଲୁ ମାୟା, ଗୋଟେ ଚାକରର ପୁଅ ଚାକର ହେଇ ଏ ସମାଜରେ ବଞ୍ଚି ରହିବା ଅପେକ୍ଷା ମୁଁ କଣ ବଡ଼ ଲୋକ କଥା ଭାବି ଭୁଲ କରିଛି?
Oh, you shut up! ସେ ଭୁଲ ଠିକର ହିସାବ ଏଠି ନୁହଁ, ସେଲର ସେ ଅନ୍ଧାରୀ ସେଲ୍ ଭିତରେ କରିବୁ। ଆସି ଆସାମୀକି ଗାଡ଼ି ପାଖକୁ ନିଏ।
ଯାଉଛି ଲୋ ମାୟା, ଆଜିଠୁ ତୁ ଏ ଭାଇଟାକୁ ଭୁଲି ଯିବୁ। ଯାଉଛି ମାୟା, ସବୁଦିନ ପାଇଁ ସେଇ ଅନ୍ଧାରୀ ସେଲ୍ ଭିତରକୁ। ଆଉ ସେଇ ଅନ୍ଧାରୀ ସେଲ୍ ଭିତରେ ବସି ମୁଁ ମୋ ଲୁହରେ ଲେଖିବି ନୂଆ କାହାଣୀ।
ଫାଶୀ ହେଇଯିବ।
ନାଇଁ ସାନ ମଉସା, ନାଇଁ ମଉସା, ନାଇଁ। ସାନ ବାବୁ, ଆପଣଙ୍କୁ ହାତ ଯୋଡୁଛି, ଆପଣଙ୍କ ଗୋଡ଼ ତଳେ ପଡୁଛି ସାନ ବାବୁ, ମୋ ଭାଇକୁ ବଞ୍ଚେଇ ଦିଅନ୍ତୁ ସାନ।
ଠିକ ଅଛି, ମୁଁ ତୋ ଭାଇକୁ ପୋଲିସ ପାଖରୁ ବଞ୍ଚେଇ, କିନ୍ତୁ ମୋର କେଇଟା କଣ୍ଡିସନ ଅନୁସାରେ ତତେ କାମ କରିବାକୁ ପଡିବ। ତୁ ଯଦି ମୋ କଣ୍ଡିସନ ରାଜି ହଉ, ତାହେଲେ ମୁଁ ତୋ ଭାଇକୁ ଫାଶୀରୁ ବଞ୍ଚେଇବି। ଆଉ ଯଦି ରାଜି ନ ହଉ, ତାହେଲେ ଛାଡ଼।
କଣ୍ଡିସନ ସାନ ବାବୁ?
ହଁ, କଣ୍ଡିସନ।
କୁହନ୍ତୁ ସାନ ବାବୁ, ସେ କଣ୍ଡିସନ କୁହନ୍ତୁ।
ମୋର ପ୍ରଥମ କଣ୍ଡିସନଟା ହେଲା, ତୁ ସେ ମୁକେଶ ଦାସକୁ ଫସାଇ ମ୍ୟାରେଜ କରିବୁ। ଆଉ ମୋର ଦ୍ୱିତୀୟ କଣ୍ଡିସନଟା, ଆଜିଠୁ ତୁ ଆମ ଲାଇନରେ କାମ କରିବୁ। ଆଉ ତୃତୀୟ କଣ୍ଡିସନଟା,
ଆଉ ଚାଲ ଭିତରକୁ ଚାଲ, ଆମ ସାର୍ ଧୀରେ ଧୀରେ।
କହ ମାୟା, କହ, ତୁ ଆମ କଣ୍ଡିସନରେ ରାଜି ହବୁ ନା ତୋ ଭାଇକୁ ସବୁଦିନ ପାଇଁ ଜେଲ ହେଇଯିବ, ଜେଲ?
କହ ମାୟା କହ, ତୋ ଭାଇ ଫାଶୀ ପାଇବ ନା ଆମ କଣ୍ଡିସନ?
ଆରେ କହ ମାୟା, କହ, ତୋ ଭାଇ, ତୁ ଆମ କଣ୍ଡିସନରେ ରାଜି ହବୁ ନା ତୋ ଭାଇକୁ ଫାଶୀ ହେଇଯିବ?
ଯେତେବେଳେ ବାଧ୍ୟ
ମୁଁ ଆପଣଙ୍କ କଣ୍ଡିସନରେ ରାଜି ସାନ ବାବୁ।
ତୁ ଆଉ ମୋ ମାୟାଟା ପରେ ଆଉ କନ୍ଦା ବୋବା କରନା। ହେଇ, ସାର୍ ଆମର କଥା ଦେଇଛନ୍ତି ମାନେ ତୋ ଭାଇଟା ବଞ୍ଚିଗଲା ବୋଲି ଜାଣି। ଯା, ତୁ ଆଉ କାନ୍ଦେ ନା ମୋ ମା, ଯା ଯା, ଭିତରକୁ ଯା।
ଯା ମା, ଯା ମାୟା, ଯା ମା, ଯା। ମହାନ୍ତି,
ଆଜ୍ଞା।
ବୁଝିଲେ ବୁଝେଇ ଦେବି, ନ ବୁଝିଲେ ହଜେଇ ଦେବି, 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 ଦେବି। ଏଇଟା ହଉଛି ଏ ଚରଣ ଚମ୍ପତି ରାୟର ଗୋଟିଏ ବ୍ୟାଡ ହ୍ୟାବିଟ।
ସାର୍।
ଖେଳଟା କେମିତି ଲାଗିଲା ମହାନ୍ତି?
ସାର୍, ଅତି ସୁନ୍ଦର ଲାଗିଲା ସାର୍। ଆପଣଙ୍କୁ ମାନିବା ପାଇଁ ପଡିବ ସାର୍, ପ୍ରକୃତରେ ଆପଣ ହେଲେ ଜଣେ ଇଣ୍ଟରନ୍ୟାସନାଲ ପକ୍କା ଖେଳୁଆଡ଼ି।
ମହାନ୍ତି, ଏ ଚରଣ ଚମ୍ପତି ରାୟ ଗୋଟିଏ ଗୁଳିରେ ଗୋଟିଏ ନୁହଁ, ଦିଟା ନୁହଁ, ତିନିଟା ନୁହଁ, ଚାରି ଚାରିଟା ଶିକାର କରିଛି, ଶିକାର।
ଆଜ୍ଞା। ଆଉ କେତେଟା?
ସେ ମୋହନଟା ଜେଲକୁ ଗଲା, ମାୟା ନାଚିଲା ମୋ ହାତରେ କଣ୍ଢେଇ ହେଇ, ଆଉ ସେ ମୁକେଶ ଦାସକୁ ବି ନଚେଇବ।
ଗଲା।
ବିଚରା ମହେଶ ଦାସଟା ମାୟା ତା ଫ୍ୟାମିଲିକୁ ବୋହୂ ହେଇଯାଇ ପୁରାପୁରି ଘାଣ୍ଟି। ବିଚରା ମହେଶ ଦାସଟା ଖାଲି କାଏ କାଏ କାନ୍ଦିବ।
ଆରେ, ସେ ମୋହନଟା ଜେଲ ଗଲାନି ଯେ ରାଜା କେମିତି ଆପଣଙ୍କ ପାଖକୁ ଆସିବ, ବାଟ ପୁରା ପରିଷ୍କାର।
ରାଧା ଆସିବ ମହାନ୍ତି, ରାଧା ନିଶ୍ଚୟ ଆସିବ।
ଆଜ୍ଞା।
ତା ପାଦରେ ଘୁଙ୍ଗୁର ବାନ୍ଧି ମତେ ପ୍ରେମ ବର୍ଷାରେ ଆସି ଭିଜେଇ ଦେଇ କହିବ, ତମେ ହିଁ ସ୍ୱର୍ଗ ମୋର, ତମେ ଦେବତା
ଘର